ସ୍ୱାଗତ କରୁଛି ମୁଁ ତପସ୍ୱୀ। ଦିନକୁ ଦିନ କରୋନାର କାୟାରେ ବିଶ୍ୱ କବଳିତ। ଆମ ଦେଶରେ କରୋନା ସ୍ଥିତି ମଧ୍ୟ ଗମ୍ଭୀର। ଏପଟେ କରୋନାର ଲକ୍ଷଣରେ ପରିବର୍ତ୍ତନକୁ ନେଇ ଚିନ୍ତାରେ ବିଶ୍ୱବାସୀ। ଏହାରି ଭିତରେ ବ୍ଲାକ୍ ଫଙ୍ଗସ୍ ଚିନ୍ତାକୁ ବଢ଼ାଇ ଦେଇଛି। ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହେବା ପରେ ଏହାକୁ ରୋକିବା ପାଇଁ ସବୁ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ବ୍ଲାକ୍ ଫଙ୍ଗସକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, କାୟା ମେଲାଉଛି ବ୍ଲାକ୍ ଫଙ୍ଗସ୍।
କରୋନା ପରେ ମାଡ଼ି ଆସୁଛି ଆଉ ଏକ ମହାମାରୀ। ଓଡ଼ିଶାରେ ପ୍ରଥମେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ କରୋନା ମହାମାରୀର କରାଳତା ଭିତରେ ଏବେ ମଣିଷ ସମାଜ ପାଇଁ ବିପଦ ନେଇ ଆସିଛି ଆଉ ଏକ ଭାଇରସ। ସମାଜ ପାଇଁ ବିପଦ ନେଇ ଆସିଛି ଏହି ଭାଇରସଟି। ବିଶେଷ କରି କରୋନାରୁ ସୁସ୍ଥ ହୋଇ ଘରକୁ ଫେରୁଥିବା ରୋଗୀଙ୍କ ପାଇଁ ଏହି ଭାଇରସ ଏବେ ବିପଦଜନକ ପାଲଟିଛି। କରୋନା ଆକ୍ରାନ୍ତ ହୋଇ ମେଡିକାଲ ଆଇସିୟୁ ବେଡ୍ରେ ଅଧିକ ସମୟ ରହିବା ଏବଂ ଷ୍ଟେରଏଡ୍ର ମାତ୍ରାଧିକ ବ୍ୟବହାର ଯୋଗୁଁ ଏବେ କରୋନା ରୋଗୀଙ୍କୁ ଆକ୍ରମଣ କରୁଛି ଏହି ବ୍ଲାକ୍ ଫଙ୍ଗସ୍। ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼ ପରେ ସୋମବାର ଓଡ଼ିଶାର ଏକ ଘରୋଇ ମେଡିକାଲରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଚିନ୍ତା ବଢ଼ିଥିବା ଦେଖିବାକୁ ମିଳିଛି। ସାଧାରଣତଃ ଗୁରୁତର ରୋଗୀ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ପରେ ଆଇସିୟୁରେ ସେମାନଙ୍କ ଚିକିତ୍ସା ଚାଲୁଥିବା ବେଳେ ମାତ୍ରାଧିକ ଷ୍ଟେରଏଡ୍ ବ୍ୟବହୃତ ହେଉଛି। ଏଥିସହିତ ଗୁରୁତର ରୋଗୀମାନଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ୁଥିବା ବେଳେ ଏହା ମାଧ୍ୟମରେ ଶରୀରକୁ ଜଳୀୟ ଅଂଶ ପ୍ରବେଶ କରୁଛି। ପରବର୍ତ୍ତୀ ସମୟରେ ଏହି କାରଣରୁ ଶରୀରକୁ ବ୍ଲାକ୍ ଫଙ୍ଗସ୍ ପ୍ରବେଶ କରୁଥିବା ବେଳେ ଏହା ଆଖି, କାନ, ମସ୍ତିଷ୍କ ସମେତ ଫୁସଫୁସକୁ ମଧ୍ୟ ଆକ୍ରାନ୍ତ କରୁଛି। ବିରଳ ଜାତୀୟ ଏହି ବ୍ଲାକ୍ ଫଙ୍ଗସ୍ ମାଟି ଏବଂ ଛୋଟ ଉଦ୍ଭିଦରେ ରହୁଥିବା ବେଳେ ମାଟି ସଂସ୍ପର୍ଶରେ ଆସିବା ପରେ ଏହା ମଣିଷ ଶରୀରରେ ପ୍ରବେଶ କରିଥାଏ। ଏହି ରୋଗରେ ମୃତ୍ୟୁହାର 50% ରହିଥିବା ବେଳେ ପ୍ରାଥମିକ ଅବସ୍ଥାରେ ଏହାର ଉପଯୁକ୍ତ ଚିକିତ୍ସା କରାଗଲେ ଏହା ଉପଶମ ହୋଇପାରିବ। ସେହିପରି ଏହାକୁ ଅବହେଳା ନ କରିବା ସହିତ ଡାଇବେଟିସ୍, ହାର୍ଟ, ବ୍ଲଡ୍ ପ୍ରେସର ଜନିତ ରୋଗୀମାନେ ଯଥାସମ୍ଭବ ମାଟିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, Focus Plus.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।